ପୁସ୍ତକରେ ତ୍ରୁଟି ନେଇ ବଡ଼ ଆକ୍ସନ୍। ଯେଉଁପରି ଭାବରେ ରାଜ୍ୟ ସରକାର ପୂର୍ବରୁ ବଡ଼ ନିଷ୍ପତ୍ତି ନେଇ କହିଥିଲେ, ନିର୍ଦ୍ଦେଶନାମା ମଧ୍ୟ ସାମ୍ନାକୁ ଆସିଥିଲା, ବଡ଼ ଆକ୍ସନ୍ ଆସିଛି। ପାଠ୍ୟ ପୁସ୍ତକରେ ତ୍ରୁଟି ନେଇ ନିଲମ୍ବିତ ହୋଇଛନ୍ତି ତିନି ଅଧିକାରୀ। ପାଠ୍ୟ ପୁସ୍ତକରେ ତ୍ରୁଟି ନେଇ ବଡ଼ ଆକ୍ସନ୍ ନେଇଛନ୍ତି ରାଜ୍ୟ ସରକାର, ନିଲମ୍ବିତ ହୋଇଛନ୍ତି ତିନି ଅଧିକାରୀ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକୁ ନେଇକି ଚର୍ଚ୍ଚାର ପରିସରଭୁକ୍ତ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏ ଘଟଣାର ଉପଯୁକ୍ତ ତଦନ୍ତ କରାଯିବ ବୋଲି କହିଥିଲେ, ବର୍ତ୍ତମାନ ସେଇ ବଡ଼ ଆକ୍ସନ୍ ଆସିଛି। ପାଠ୍ୟପୁସ୍ତକରେ ତ୍ରୁଟି ସମ୍ପର୍କିତ ନିଲମ୍ବିତ ହୋଇଛନ୍ତି ତିନି ଅଧିକାରୀ। ପାଠ୍ୟପୁସ୍ତକରେ ତ୍ରୁଟି ନେଇ ବଡ଼ ଆକ୍ସନ୍ ନେଇଛନ୍ତି ରାଜ୍ୟ ସରକାର ଏବଂ ନିଲମ୍ବିତ ହୋଇଛନ୍ତି ତିନି ଅଧିକାରୀ। ତିନି ଜଣ ସହକାରୀ ନିର୍ଦ୍ଦେଶକ ସସପେଣ୍ଡ ହୋଇଥିବାର ବର୍ତ୍ତମାନ ସୂଚନା ଆସୁଛି ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ କିଛି ଜଣଙ୍କ ବିରୋଧରେ କରାଯିବ। 6 ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସୂଚନା ମିଳିଛି। ପୂର୍ବତନ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶକ ନିଲମ୍ବିତ ଏବଂ ପାଠ୍ୟ ପୁସ୍ତକରେ ଯେଉଁ ବଡ଼ ତ୍ରୁଟି କଥା ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ବିଶେଷ ଭାବରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ପାଠ୍ୟପୁସ୍ତକରେ 1700ରୁ ଅଧିକ ଗୁରୁତର ତ୍ରୁଟି ସାମ୍ନାକୁ ଆସିଥିଲା, ଯାହାକି ଚର୍ଚ୍ଚା ଏବଂ ବିବାଦ ଘେରକୁ ମଧ୍ୟ ନେଇଯାଇଥିଲା ରାଜ୍ୟ ସରକାରଙ୍କୁ। ସହଯୋଗୀ ଅଜେଶ ଅଛନ୍ତି ସବିଶେଷ ଅପଡେଟ୍ ପାଇଁ। ଅଜେଶ, ବର୍ତ୍ତମାନ ଅପଡେଟ୍ ଆପଣଙ୍କଠୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗତକାଲି ମଧ୍ୟ ରିପୋର୍ଟ ଉଚ୍ଚସ୍ତରୀୟ ତଦନ୍ତ କମିଟି ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଥିଲା ଏବଂ ଗତକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ହସ୍ତଗତ ହୋଇଥିଲା ରିପୋର୍ଟ। ଆଉ ଏହାରି ଉପରେ ଆଜି ମଧ୍ୟ ଅନୁଧ୍ୟାନ କଲା ପରେ, ସବୁ ରିପୋର୍ଟକୁ ଅନୁଧ୍ୟାନ କଲା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ବଡ଼ ଆକ୍ସନ୍ ନେଇଛନ୍ତି। ଏହି କ୍ରମରେ ଦେଖିବେ ତିନି ଜଣଙ୍କୁ ମଧ୍ୟ ମନୋଜ ପାଢ଼ୀ, ଯିଏକି ତତ୍କାଳୀନ ଏସ୍ସିଇଆରଟିର ମଧ୍ୟ ନିର୍ଦ୍ଦେଶକ ଥିଲେ, ଯାହାଙ୍କ ସମୟରେ ମଧ୍ୟ ଏ ପୁସ୍ତକ ଛପା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା, ତାଙ୍କ ସହିତ ତିନି ଜଣଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଏବଂ ସେମାନେ ହେଉଛନ୍ତି, ଯେଉଁ ତିନି ଜଣଙ୍କୁ ନିଲମ୍ବନ କରାଯାଇଛି ସେମାନେ ହେଉଛନ୍ତି, ଦେଖିବେ ମଧ୍ୟ ରହିଛନ୍ତି ମନୋଜ ପାଢ଼ୀଙ୍କ ସହିତ ରହିଛନ୍ତି ସହକାରୀ ନିର୍ଦ୍ଦେଶକ ପ୍ରଲିପ୍ତା ମିଶ୍ର ରହିଛନ୍ତି, ଦିଲୀପ କୁମାରୀ ସାହୁ ରହିଛନ୍ତି, ଭାରତୀ ଟୁଡୁ ରହିଛନ୍ତି। ଅର୍ଥାତ୍ ମନୋଜ ପାଢ଼ୀଙ୍କ ସହିତ ଇଏ ତିନି ଜଣ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ୟା ବାଦ ଦେଖିବେ 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ସେମାନେ ହେଉଛନ୍ତି ବନ୍ଦିତା ପଟ୍ଟନାୟକ, ମାନସ ରଞ୍ଜନ ରାଉତ, ମନୋଜ ରଞ୍ଜନ ମହାପାତ୍ର, ଡକ୍ଟର ପ୍ରଶାନ୍ତ କୁମାର ସାହୁ, ମାନସ ନାୟକ ଏବଂ ଦେଖିବେ ଡକ୍ଟର ସୁଦର୍ଶନ ସନ୍ତରା। ଏବଂ ଏଇଭଳି ଦେଖିବେ ମୋଟ ଏଭଳି ତିନି ଜଣଙ୍କୁ ନିଲମ୍ବନ କରାହେଇଛି, ଅନ୍ୟ 6 ଜଣଙ୍କ ଉପରେ ମଧ୍ୟ ଶୃଙ୍ଖଳାଗତ ଆକ୍ସନ୍ ମଧ୍ୟ ନିଆଯାଇଛି। ଏବଂ ଯେଉଁ କମିଟି ରିପୋର୍ଟ ଦେଖିବେ ପ୍ରାୟ 7 ଦିନ ଧରି ବିଭିନ୍ନ ଦିଗକୁ ନେଇ ମଧ୍ୟ ତନାଘନା ଆରମ୍ଭ କରିଥିଲା, ସଚିବାଳୟରେ ମଧ୍ୟ ବୈଠକ କରିଥିଲା। ଯେଉଁମାନେ ରହିଛନ୍ତି ଏ ପୁସ୍ତକ ଛପା ପ୍ରକ୍ରିୟାରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଅନୁଧ୍ୟାନର ପରିସରକୁ ଅଣାଯାଇଥିଲା। ଏବଂ ଦେଖିବେ ବିଭିନ୍ନ ଦିଗକୁ ନେଇକି ଯାହା ପୂର୍ବରୁ କୁହାଯାଉଥିଲା ଯେ କେବଳ ମୁଦ୍ରଣଜନିତ ତ୍ରୁଟି ନା ବାସ୍ତବିକ ୟା ପଛରେ ଆଉ କିଛି କାରଣ ରହିଛି, ଇଏ ସବୁ ଦିଗକୁ ନେଇକି ଅନୁଧ୍ୟାନ କରିଥିଲା କମିଟି। କାରଣ ଯଦି ମୁଦ୍ରଣଜନିତ ତ୍ରୁଟି ହେଇଥାନ୍ତା ଗୋଟିଏ କି ଦୁଇଟି ତ୍ରୁଟି ଆସିଥାନ୍ତା, ଯେହେତୁ ଏତେ ସଂଖ୍ୟାରେ ତ୍ରୁଟି ରହିଛି ତାର ମୁଦ୍ରଣଜନିତ ତ୍ରୁଟି ନୁହେଁ, ଏ କାହାର ନେଗ୍ଲିଜେନ୍ସ ରହିଛି କି, ଅବହେଳା ରହିଛି କି, କାହାର ତ୍ରୁଟି ପାଇଁ ଏଭଳି ଏକ ବଡ଼ ଧରଣର ସମସ୍ୟା ସାମ୍ନାକୁ ଆସିଲା କି, ଏ ସବୁ ଦିଗକୁ ନେଇ ମଧ୍ୟ ଏ ଉଚ୍ଚସ୍ତରୀୟ କମିଟି ତଦନ୍ତ କରୁଥିଲା, ଯେ କି ଉନ୍ନୟନ କମିଶନର ଅଧ୍ୟକ୍ଷ ଥିଲେ, ଦୁଇ ଜଣ ମଧ୍ୟ ସଂସ୍କୃତି ବିଭାଗ ସଚିବ, ଅନ୍ୟପଟେ ଦେଖିବେ ଜିଏ ଡିପାର୍ଟମେଣ୍ଟର ଉପସଚିବ ମଧ୍ୟ ରହିଥିଲେ। ଏ ତିନି ଜଣିଆ କମିଟି ମଧ୍ୟ 7 ଦିନ ଧରି ତନାଘନା କରିଥିଲା ଏବଂ ଦେଖିବେ ଅଧିକାରୀମାନଙ୍କୁ ମଧ୍ୟ ପଚରାଉଚରା କରିଥିଲା, ଏସ୍ସିଇଆରଟିର ଅଧିକାରୀ ହୁଅନ୍ତୁ, ସ୍କୁଲ ଗଣଶିକ୍ଷା ବିଭାଗର ଅଧିକାରୀମାନଙ୍କୁ, ଏବଂ ଯେଉଁମାନେ ମଧ୍ୟ ଏ ପୁସ୍ତକ ଛପା ପ୍ରକ୍ରିୟାରେ ଯେଉଁମାନଙ୍କର ଭୂମିକା ଥିଲା ସେମାନଙ୍କୁ ମଧ୍ୟ ଏ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ଆଉ ଏ ତ ସବୁ ଭିତରେ ହୁଏତ ଏଇମାନଙ୍କ ନାଁ ଯେଉଁମାନଙ୍କୁ ନିଲମ୍ବନ କରାହେଇଛି, ଯେଉଁମାନଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି, ଏମାନେ ହୁଏତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଏମାନଙ୍କ ନାଁ ହୁଏତ ରିପୋର୍ଟରେ ଉଲ୍ଲେଖ ରହିଛି। ସେଇ ଆଧାରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି, ସେଇ ଆଧାରରେ ହୁଏତ ଏଭଳି ଏକ ମଧ୍ୟ ବଡ଼ ଆକ୍ସନ୍ ମଧ୍ୟ ହୋଇଛି। ୟା ବାଦ ଦେଖିବେ ଇଏ ତ ଆକ୍ସନ୍ ହୋଇଛି, ଦ୍ୱିତୀୟତଃ ଦେଖିବେ ଯାହା ମଧ୍ୟ କୁହାଯାଇଛି ଯେଉଁ ଏଇ ଯେଉଁ ତ୍ରୁଟି ମଧ୍ୟ ରହିଛି, ଅର୍ଥାତ୍ ଯେଉଁ ଏସ୍ସିଇଆରଟି ପକ୍ଷରୁ ଯେଉଁ ମାର୍ଜିତ ତ୍ରୁଟି ରହିଛି ତା ପାଇଁ ଏକ ରେଜିଷ୍ଟର ମଧ୍ୟ ପ୍ରସ୍ତୁତ କରାଯିବ ଏବଂ ସବୁ ପିଲାଙ୍କୁ ମଧ୍ୟ ସଂଶୋଧିତ ତଥ୍ୟ ପ୍ରଦାନ କରାଯିବ, ଯାହାକି ମଧ୍ୟ ଦେଖିବେ ଯେଉଁଥିପାଇଁ ଏସ୍ସିଇଆରଟିରେ ଏକ କ୍ୱାଲିଟି ଆସ୍ୟୁରାନ୍ସ ସେଲ୍ ମଧ୍ୟ ଖୋଲାଯିବ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। କିନ୍ତୁ ଦ୍ୱିତୀୟତଃ ହେବ ଦେଖିବେ ଯେ ପିଲାମାନଙ୍କ ପାଠପଢ଼ା ହେବ, କିଭଳି ଶୃଙ୍ଖଳିତ ଭାବେ ପାଠ ପଢ଼ିବେ ସେମାନେ, କିଭଳି ତ୍ରୁଟିଶୂନ୍ୟ ପାଠ ପଢ଼ିବେ, ତାହା ତ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରୋସେସ୍ ଆରମ୍ଭ ହେବ। କାରଣ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ କହୁଥିଲେ ଯେହେତୁ ଯେଉଁ ତ୍ରୁଟିପୂର୍ଣ୍ଣ ବହି ରହିଛି ତାକୁ ମଧ୍ୟ ପ୍ରତ୍ୟାହାର।
ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଥିଲେ କି ତ୍ରୁଟିପୂର୍ଣ୍ଣ ବହି ଯାହା ରହିଛି, ଯାହା ପିଲାଙ୍କର ପାଠପଢ଼ାରେ ଯେମିତି ବାଧା ନ ହେଉ ସେଥିପାଇଁ ରାଜ୍ୟ ସରକାର ନଜର ରଖିଛନ୍ତି ଏବଂ ତଦନ୍ତ କରାଯିବ, କମିଟି ଦ୍ୱାରା ରିପୋର୍ଟ ମଗାଯାଇଛି ବୋଲି କହିଥିଲେ। ତା ସହିତ ଏକଥା ବି କହିଥିଲେ, ରାଜନୈତିକ ଗନ୍ଧ ମଧ୍ୟ ବାରିଥିଲେ ନିଜେ ମୁଖ୍ୟମନ୍ତ୍ରୀ ଏବଂ ଏ କଥା ନେଇକି ଅଧିକ ଅନୁଶୀଳନ କରାଯାଉଥିବା କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ। କିନ୍ତୁ ବର୍ତ୍ତମାନର ବଡ଼ ଅପଡେଟ୍ ଯାହା ଉପରେ ଆମେ ଲଗାତାର ଆପଣଙ୍କୁ ସୂଚନା ଦେଇ ଚାଲିଛୁ, ଯେଉଁପରି ଭାବରେ ବଡ଼ ଆକ୍ସନ ରାଜ୍ୟ ସରକାରଙ୍କ ତରଫରୁ 4 ଜଣ ଅଧିକାରୀ ନିଲମ୍ବିତ ହୋଇଛନ୍ତି, ଜଣେ ସହକାରୀ ନିର୍ଦ୍ଦେଶକ ନିଲମ୍ବିତ ହୋଇଛନ୍ତି। ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ସସପେଣ୍ଡ ହୋଇଛନ୍ତି। ପାଠ୍ୟପୁସ୍ତକରେ ତ୍ରୁଟି ଅଭିଯୋଗରେ 4 ଅଧିକାରୀ ସସପେଣ୍ଡ ହୋଇଛନ୍ତି। ଅଜୟ, ସେ କଥା ବିବାଦ ସାମ୍ନାକୁ ଆଣିଥିଲା, ଏ କଥା ତୁମ୍ବି ତୋଫାନ ନଜରକୁ ଆଣିଥିଲା ଏବଂ ଯେଉଁପରି ଭାବରେ ଏବିଭି ତରଫରୁ ମଧ୍ୟ ଏହାକୁ ବିରୋଧ କରାଯାଇଥିଲା, ଶିକ୍ଷକ ସଂଘ, ବରିଷ୍ଠ ଶିକ୍ଷାବିତ୍ ମାନେ ମଧ୍ୟ ଏହାକୁ ନେଇକି ପ୍ରଶ୍ନ ଉଠାଇଥିଲେ। 1700ରୁ ଅଧିକ ତ୍ରୁଟି ଯେଉଁପରି ଭାବରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ନଜରକୁ ଆସିଥିଲା, ସେ ତ୍ରୁଟିପୂର୍ଣ୍ଣ ବହି ନେଇକି ବଡ଼ ଅପଡେଟ୍ ଏବଂ ବର୍ତ୍ତମାନର ବଡ଼ ଆକ୍ସନ ବୋଲି କହିବା।
ନିଶ୍ଚିତ ଭାବେ ଦେଖନ୍ତୁ, ୟା ପାଇଁ ମଧ୍ୟ ସରକାରଙ୍କୁ ଅନେକ ସମାଲୋଚିତ ହେବାକୁ ପଡ଼ିଥିଲା, ସରକାରଙ୍କୁ ଦୋଷ ମୁଣ୍ଡାଇବାକୁ ପଡ଼ିଥିଲା ଯେ ଦୋଷ କାହାର, ତ୍ରୁଟି କାହାର। କିନ୍ତୁ ଯେଉଁଭଳି ଭାବେ ଢଙ୍ଗରେ ମାନେ 1700ରୁ ଅଧିକ ତ୍ରୁଟି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହିରେ, ଯାହା ପୂର୍ବରୁ ମଧ୍ୟ କେବେ ଦେଖିବାକୁ ମିଳିନଥିଲା। ଇଏ ସମ୍ପୂର୍ଣ୍ଣ ଯାହା ତ୍ରୁଟି ହେଲେ ମଧ୍ୟ ଗୋଟେ ସରକାରଙ୍କ ମୁଣ୍ଡକୁ ସବୁ ଦୋଷ ଯାଇଥିଲା ଯେ ସରକାରଙ୍କ ଅବହେଳାକୁ ମଧ୍ୟ ବିରୋଧୀମାନେ ଟାର୍ଗେଟ କରିଥିଲେ ଯେ ସରକାରଙ୍କ ଅବହେଳା ପାଇଁ ଏଭଳି ଏକ ଅଭାବନୀୟ ସ୍ଥିତି ମଧ୍ୟ ଦେଖିବାକୁ ମିଳିଲା, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ ଖେଳ ଖେଳାଗଲା। ଏ କଥାକୁ ନେଇ ମଧ୍ୟ ବିରୋଧୀ ସରକାରଙ୍କୁ ମଧ୍ୟ ଘେରିଥିଲେ ଏବଂ କେବଳ ଯେ ସରକାରଙ୍କୁ ସମାଲୋଚିତ ହେବାକୁ ପଡ଼ିଥିଲା ତା ନୁହେଁ, ପୁରା ବ୍ୟବସ୍ଥା ପ୍ରତି ମଧ୍ୟ ଗୋଟେ ପ୍ରଶ୍ନ ଉଠିଥିଲା। ଆଉ ୟା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏହାକୁ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେଲେ, ନିଜେ ମଧ୍ୟ ଅଧିକାରୀମାନଙ୍କୁ ଡାକିଲେ, ଆଲୋଚନା କଲେ ଏବଂ ତୁରନ୍ତ ସେ ପାଠ୍ୟପୁସ୍ତକ ଯେଉଁଗୁଡ଼ିକ ତ୍ରୁଟିପୂର୍ଣ୍ଣ ବହି ରହିଛି ତାକୁ ମଧ୍ୟ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଖିଲେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସେ ବହି ମଗାଇ ମଧ୍ୟ ଦେଖିଲେ। ତାପରେ ପରେ ଦେଖିବେ ତୁରନ୍ତ ମଧ୍ୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଲେ, ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ 3 ଜଣିଆ କମିଟି ଗଠନ କଲେ ଆଉ 7 ଦିନ ଭିତରେ ରିପୋର୍ଟ ଦେବାକୁ କହିଲେ। ଆଉ ରିପୋର୍ଟରେ ଯିଏ ବି ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ଉପରେ ଆକ୍ସନ୍ ହେବ ବୋଲି ମୁଖ୍ୟମନ୍ତ୍ରୀ ସେଇଦିନ ହିଁ ସ୍ପଷ୍ଟ କରିଦେଇଥିଲେ। ଆଉ ଗତକାଲି ଦେଖିବେ 7 ଦିନ ଧରି ବିଭିନ୍ନ ଦିଗକୁ ନେଇ ତନାଘନା କରିଥିଲା ଏ କମିଟି। ଆଉ କମିଟି ତନାଘନା କଲା ପରେ ଗତକାଲି ମଧ୍ୟ କମ୍ପାଇଲ୍ କରି ରିପୋର୍ଟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ହସ୍ତାନ୍ତର କରିଥିଲା। ଆଉ ସେଇ ଆଧାରରେ ଆକୁ କୁହାଯାଉଛି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ରିପୋର୍ଟକୁ ହୁଏତ ତନଖି କରିଛନ୍ତି, ବୁଝିଛନ୍ତି। ଆଉ ଏଇ ଯେଉଁ ଅଧିକାରୀଙ୍କ ଉପରେ ଆକ୍ସନ୍ ହେଇଛି, ଶୃଙ୍ଖଳାଗତ ଆକ୍ସନ୍ ହେଉ କିମ୍ବା ତାଙ୍କୁ ନିଲମ୍ବନ କରାହେଇଛି, ଏମାନେ ହୁଏତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଏମାନଙ୍କର ଯେଉଁ କିଛି ହୁଏତ ତ୍ରୁଟି ରହିଛି, ଏମାନଙ୍କର ଦାୟିତ୍ୱହୀନତା ହୁଏତ ରହିଛି, ସେଇଥିପାଇଁ ଏଭଳି ଆକ୍ସନ୍ ହୋଇଛି ବୋଲି କୁହାଯାଇପାରିବ। କାରଣ ଦେଖିବେ ଯେଉଁ ମନୋଜ ପାଢ଼ୀ ମଧ୍ୟ ସେଇ ସମୟର ସିଏ ମଧ୍ୟ ନିର୍ଦ୍ଦେଶକ ମଧ୍ୟ ଥିଲେ, ତାଙ୍କ ସମୟରୁ ପ୍ରୋସେସ୍ ଆରମ୍ଭ ହୋଇଥିଲା। କାରଣ ଏବେ ଯିଏ ରହିଛନ୍ତି ମଧ୍ୟ ଏସସିଇଆରଟିର ଡାଇରେକ୍ଟର ରହିଛନ୍ତି, ଖୁବ୍ କମ୍ ଦିନ ପୂର୍ବରୁ ମଧ୍ୟ ସେ ଯୋଗ ଦେଇଥିଲେ। କିନ୍ତୁ ଯିଏ ମନୋଜ ପାଢ଼ୀ ରହିଛନ୍ତି ତାଙ୍କ ସମୟରେ ସମ୍ପୂର୍ଣ୍ଣ ପ୍ରୋସେସ୍ ମଧ୍ୟ ହୋଇଥିଲା, ତାଙ୍କ ସମୟରେ ବହି ଛପା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ହୁଏତ ଯେହେତୁ ସବୁକିଛି ତାଙ୍କ ସମୟରେ ହୋଇଛି, ସିଏ ମଧ୍ୟ ସ୍କାନରକୁ ଆସିଛନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ମଧ୍ୟ ହୋଇଛି। ଅନ୍ୟ ଯେଉଁମାନେ ରହିଛନ୍ତି ସହକାରୀ ନିର୍ଦ୍ଦେଶକ, ସେମାନଙ୍କର ମଧ୍ୟ ତ୍ରୁଟି ହୁଏତ ପରିଲକ୍ଷିତ ହୋଇଛି, ସେମାନେ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ତାଙ୍କୁ ମଧ୍ୟ ନିଲମ୍ବନ କରାହେଇଛି। ଆଉ ଅନ୍ୟ 6 ଜଣ ଅଧିକାରୀଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ରହିଛି। କିନ୍ତୁ ଏବେ ଦେଖିବେ ଯେତେବେଳେ ଆକ୍ସନ୍ ହୋଇଛି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଦାୟିତ୍ୱରେ ରହିବେ ସେମାନେ ହୁଏତ ଏଭଳି ତ୍ରୁଟି କରିବାକୁ ଡରିବେ। ପରବର୍ତ୍ତୀ ମୁହୂର୍ତ୍ତ ଯଦି ଆଗାମୀ ସମୟରେ ଅନେକ ଦେଖିବେ ଏଭଳି ସ୍କୁଲ ଗଣଶିକ୍ଷା ବିଭାଗରେ ନିୟମିତ ପ୍ରୋସେସ୍ ମଧ୍ୟ ଚାଲିବ, ଆଗାମୀ ସମୟରେ ମଧ୍ୟ ଅନେକ ମଧ୍ୟ ପାଠ୍ୟପୁସ୍ତକ ଆସିବ, ଯେତେବେଳେ ନୂଆ ଏନ୍ଇପି ଲାଗୁ ହୋଇଛି ତା ଆଧାରରେ ମଧ୍ୟ ବିଭିନ୍ନ ପାଠ୍ୟପୁସ୍ତକ ମଧ୍ୟ ଆସିବ। ତାପରେ ହୁଏତ ଯେଉଁ ଅଧିକାରୀମାନେ ଏଭଳି ଦାୟିତ୍ୱହୀନତା ସହକାରେ କାମ କରୁଥିଲେ ସେମାନଙ୍କ ମନରେ ହୁଏତ ନିଶ୍ଚିତ ଭାବେ ଭୟ ରହିବ ଏ ଯେଉଁ ଆକ୍ସନ୍ ପରେ କି ସେମାନେ କୌଣସି ତ୍ରୁଟି କରିବା ଆଗରୁ ମଧ୍ୟ ଭୟ କରିବେ। କାରଣ ଇଏ ଆଜିର ଇଏ ଦେଖିବେ ନିଲମ୍ବନ କରି ସରକାର ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରିଦେଇଛନ୍ତି କି ଯିଏ ବି ଦୋଷ କରନ୍ତୁ ନା କାହିଁକି, ଯେଉଁମାନେ ବି ଅବହେଳା କରନ୍ତୁ ନା କାହିଁକି, ସେମାନଙ୍କ ଉପରେ ଆକ୍ସନ୍ ହେବ। ଆଉ ଏଇମାନେ ହୁଏତ ଏମାନଙ୍କର
ବିଲକୁଲ, ପୁଣି ଥରେ ଅଜୟ ଆମେ ସୂଚନା ଦେଇଦେବା, ଯେଉଁପରି ଭାବରେ ବଡ଼ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି, 4 ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ବର୍ତ୍ତମାନ ଏ ବଡ଼ ଆକ୍ସନ। ଏସସିଇଆରଟି ଉପରେ ପ୍ରଶ୍ନ ଉଠିଥିଲା, ଏସସିଇଆରଟି ଅଧିକାରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା ଏବଂ ତ୍ରୁଟିର ଯେତେବେଳେ ତନାଘନା ଆରମ୍ଭ କରାଯାଇଥିଲା ସେତେବେଳେ ଆମେ ପ୍ରାଥମିକ ପ୍ରତିକ୍ରିୟା ପାଇଥିଲୁ। ଏସସିଇଆରଟି ତରଫରୁ କୁହାଯାଇଥିଲା କି ୟାକୁ ଚଳେଇ ନିଆଯାଉ, ଯେଉଁପରି ଭାବରେ ତ୍ରୁଟି ହୋଇଛି ତାକୁ ପିଲାମାନେ ଚଳେଇ ନିଅନ୍ତୁ, ଆଗାମୀ ବର୍ଷ ପୁଣି ଥରେ ପିଲାମାନଙ୍କୁ ଭଲ ପାଠ୍ୟପୁସ୍ତକ ମାନେ କୌଣସି ତ୍ରୁଟି ଶୂନ୍ୟ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ। ଏବଂ ଅନ୍ୟପକ୍ଷରେ ଏକଥା ବି କୁହାଯାଇଥିଲା କି ଏ ନେଇକି ଶିକ୍ଷକମାନଙ୍କୁ ଅବଗତ କରାଯାଉଛି। କିନ୍ତୁ ତଦନ୍ତ କଥା ଚର୍ଚ୍ଚା ଘେରକୁ ଆସିଲା, ରାଜ୍ୟ ସରକାରଙ୍କୁ ବିବାଦ ଘେରକୁ ଅଣାଗଲା, ରାଜ୍ୟ ସରକାରଙ୍କୁ ବହୁ ପ୍ରକାର ସମାଲୋଚନାର ମଧ୍ୟ ଶିକାର ହେବାକୁ ପଡ଼ିଲା। ଏବଂ ଗତକାଲି ଆମେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଲେ, ମୁଖ୍ୟମନ୍ତ୍ରୀ ସିଧାସଳଖ କହିଲେ ଏ ଘଟଣାର ତନାଘନା କରାଯିବ, ତ୍ରୁଟି ଯଦି ରହିଛି ତାହେଲେ ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହି କ୍ରମରେ ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ସସପେଣ୍ଡ କରାଯାଇଛି, ଏସସିଇଆରଟିର ସହକାରୀ ନିର୍ଦ୍ଦେଶକ ପ୍ରଲିପ୍ତା ମିଶ୍ର ସସପେଣ୍ଡ ହୋଇଛନ୍ତି, ଏସସିଇଆରଟିର ସହକାରୀ ନିର୍ଦ୍ଦେଶକ ଦିଲୀପ ସାହୁ ନିଲମ୍ବିତ ହୋଇଛନ୍ତି ଏବଂ ଆଉ ଜଣେ ସହକାରୀ ନିର୍ଦ୍ଦେଶକ ଭାରତୀ ଟୁଡୁ ମଧ୍ୟ ନିଲମ୍ବିତ ହୋଇଛନ୍ତି।
ପିଲାମାନେ କେମିତି ପାଠ ପଢ଼ିବେ? ବିଶେଷ ଭାବରେ ଯେଉଁ ତ୍ରୁଟି ନଜରକୁ ଆସିଥିଲା ପିଲାଙ୍କର ଇଂରାଜୀ ପାଠ୍ୟ ପୁସ୍ତକ ଭିତରେ ରଜଦୋଳି ଗୀତ, ତାକୁ ନେଇକି ଗୋଟେ କ୍ଲାରିଫିକେସନ, କିନ୍ତୁ ଏତେ ଗୁଡ଼ିଏ ଯେଉଁ ଭୁଲ ରହିଲା, 1700 ପାଖାପାଖି ଯେଉଁ ଭୁଲ ତ୍ରୁଟି ଯେଉଁ ସାମ୍ନାକୁ ଆସିଲା, ତାକୁ କେମିତି ସଂଶୋଧନ କରାଯାଇପାରିବ? ଏଇ ଶିକ୍ଷାବର୍ଷରେ ପିଲାମାନେ ତ୍ରୁଟି ଶୂନ୍ୟ ଭାବରେ ପାଠ ପଢ଼ିପାରିବେ କି ନାହିଁ? ଶିକ୍ଷକଙ୍କ ଭିତରେ ବି ଦ୍ୱନ୍ଦ୍ୱ, ପିଲାଙ୍କର ଦ୍ୱନ୍ଦ୍ୱକୁ ସେମାନେ କେମିତି କ୍ଲିୟର କରିବେ? ଏ ସବୁ ନେଇକି ଯେତେବେଳେ ଚର୍ଚ୍ଚା ଏବଂ ବିବାଦ ସାମ୍ନାକୁ ଆସିଲା, ସେ ସବୁର ଗୋଟେ ସଲ୍ୟୁସନ ବାହାର କରିବାକୁ ଯାଇ ତଦନ୍ତ କରାଗଲା କମିଟି ଦ୍ୱାରା, ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର କମିଟି ଗଠନ କରାଗଲା ଏବଂ ତା ପରବର୍ତ୍ତୀ ସମୟରେ 4 ଅଧିକାରୀଙ୍କୁ ସସପେଣ୍ଡ କରାଯାଇଛି। ଅଜେଶ, ବର୍ତ୍ତମାନର ବଡ଼ ଅପଡେଟ୍, କିନ୍ତୁ ୟା ସହିତ ଆଉ ଗୋଟେ ଅପଡେଟ୍ ନେଇକି ବି ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ବର୍ତ୍ତମାନ 4 ଅଧିକାରୀଙ୍କୁ ସସପେଣ୍ଡ କରାଗଲା, ସରକାର ଏଇ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କିନ୍ତୁ ପିଲାଙ୍କ ପାଖରେ ଯେଉଁ ବହି ପହଞ୍ଚି ସାରିଛି ସେ ସବୁ ୱିଡ୍ର ହେବ କି ନାହିଁ? ପିଲାମାନଙ୍କୁ ସଂଶୋଧିତ ପାଠ୍ୟକ୍ରମ ଦୁର୍ଗା ପୂଜା ସେଇ ଭ୍ୟାକେସନ ଟାଇମ୍ ଭିତରେ ପଠାଯାଇ ପାରିବ କି ନାହିଁ, ସେ ନେଇକି କିଛି ସଲ୍ୟୁସନ ମିଳୁଛି ରାଜ୍ୟ ସରକାରଙ୍କ ତରଫରୁ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଏ ଯେଉଁ ତ୍ରୁଟିପୂର୍ଣ୍ଣ ପୁସ୍ତକ ରହିଛି ତାକୁ ପ୍ରତ୍ୟାହାର କରାଯିବ, ଅର୍ଥାତ୍ ଛାତ୍ରଛାତ୍ରୀମାନଙ୍କୁ ନୂଆ ପୁସ୍ତକ ମଧ୍ୟ ଯୋଗାଇ ଦିଆଯିବ। କିନ୍ତୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ସ୍ୱଳ୍ପ ଅବଧି ଭିତରେ ଏଭଳି ଛାତ୍ରଛାତ୍ରୀଙ୍କ ପାଖରେ ପୁସ୍ତକ ପହଞ୍ଚିବା ନିଶ୍ଚିତ ଭାବେ ଗୋଟେ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଗୋଟେ ପଟେ ତ ଆକ୍ସନ୍ ହେଇଛି, କିନ୍ତୁ ଆଉ କିଛି ସୁପାରିଶ ମଧ୍ୟ କରାଯାଇଛି। ହୁଏତ କମିଟି ଯେଉଁ କିଛି ସୁପାରିଶ କରିଛି ସେଇ ଆଧାରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କିଛି ଯେଉଁ ମଧ୍ୟ 14ଟି ସୁପାରିଶ କାର୍ଯ୍ୟକାରୀ କରାଯିବ ବୋଲି ମଧ୍ୟ କୁହାଯାଇଛି। ତା ଉପରେ ଟିକେ ଆପଣଙ୍କୁ ବନ୍ଦିତା ପଢ଼ି ଶୁଣାଇବି। ପ୍ରଥମତଃ କୁହାଯାଇଛି ଏସ୍ସିଆର୍ଟି ପକ୍ଷରୁ ଯେଉଁ ମାଷ୍ଟର ତ୍ରୁଟି ରେଜିଷ୍ଟର ପ୍ରସ୍ତୁତ କରାଯିବ, ସବୁ ପିଲାଙ୍କୁ ସଂଶୋଧିତ ତଥ୍ୟ ମଧ୍ୟ ପ୍ରଦାନ କରାଯିବ, ଏସ୍ସିଆର୍ଟିରେ କ୍ୱାଲିଟି ଆସିଷ୍ଟାଣ୍ଟ ସେଲ୍ ମଧ୍ୟ ଖୋଲାଯିବ, ଆସ୍ୟୁରାନ୍ସ ସେଲ୍ ମଧ୍ୟ ଖୋଲାଯିବ। ଅନ୍ୟପଟେ ଭବିଷ୍ୟତରେ ଯଦି କୌଣସି ଏଭଳି ତ୍ରୁଟି ନ ଆସେ, ଭବିଷ୍ୟତରେ ଏଇ ଯେଉଁ ଏଥର ଯେଉଁଭଳି ସମସ୍ୟା ଆସିଲା, ଯେଉଁଭଳି ଭାବେ ଶତାଧିକ ଭୁଲ ବାହାରିଲା, ତାହା କିଭଳି ତ୍ରୁଟି ସାମ୍ନାକୁ ନ ଆସେ ସେଥିପାଇଁ ମଧ୍ୟ ଯେଉଁ କୌଣସି ପାଠ୍ୟପୁସ୍ତକ, ଭାଷା, ଚିତ୍ର, ତଥ୍ୟ କିମ୍ବା ଛପା ହେବା ପାଇଁ ଯେଉଁ ଗୁଡ଼ିଏ ଆବଶ୍ୟକ ଅନୁମୋଦନ ରହିଛି, ଅନୁମୋଦନ ବିନା ମଧ୍ୟ ଏହା ପ୍ରିଣ୍ଟିଂ ପ୍ରେସ୍କୁ ଯିବ ନାହିଁ। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ହୁଏତ ଏଥିରୁ ଗୋଟେ କଥା ଜଣାପଡ଼ୁଛି କି ଏଥର ଯାହା କିଛି ପ୍ରୋସେସ୍ ଥିଲା ସେ ପ୍ରୋସେସ୍ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଥିଲା, ଯେ ହୁଏତ ପ୍ରୁଫ୍ ରିଡ଼ିଂ ହୋଇନାହିଁ କିମ୍ବା ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ଆକୁ ସଠିକ୍ ଭାବେ ତନଖି କରିନାହାନ୍ତି, ଯାହାଦ୍ୱାରା କି ଦେଖିବେ ପ୍ରିଣ୍ଟିଂ ହୋଇଛି, ଭୁଲ ହୋଇଛି। ୟାଦ୍ୱାରା ଗୋଟେ ଲମ୍ବା ପ୍ରୋସେସ୍ ଯେଉଁ ଥିଲା, ଏ ସମ୍ପୂର୍ଣ୍ଣ ପ୍ରୋସେସ୍ ଯେଉଁମାନେ ଦାୟିତ୍ୱରେ ଥିଲେ ହୁଏତ ସମସ୍ତଙ୍କର ଅବହେଳା, ସମସ୍ତଙ୍କର ଗୋଟେ ତ୍ରୁଟିପୂର୍ଣ୍ଣ କଥା, ତ୍ରୁଟି ରହିଥିବା ମଧ୍ୟ ସାମ୍ନାକୁ ଆସୁଛି। ସେଇଥିପାଇଁ ହୁଏତ ମୁଖ୍ୟମନ୍ତ୍ରୀ ଏଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି ବା 14ଟି ଯେଉଁ ସୁପାରିଶ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ରହିଛି। ଗୋଟେ ପଟେ ଆକ୍ସନ୍ ହେଲା, ଆକ୍ସନ୍ ହେଲା ପରେ ଅନ୍ୟ ଅଧିକାରୀ ଯେଉଁମାନେ କିଛି ଭୁଲ କରିବା ଆଗରୁ ହୁଏତ ଆଗାମୀ ସମୟରେ ଯେଉଁମାନେ ବି କିଛି ଏଭଳି ଯେତେବେଳେ ପୁସ୍ତକ ଛପାଯିବ ସେ ସମୟରେ ମଧ୍ୟ ଅଧିକାରୀମାନେ ନିଶ୍ଚିତ ଭାବେ ଗୋଟେ ଦାୟିତ୍ୱ ସହକାରେ ମଧ୍ୟ କାମ କରିବେ। କିନ୍ତୁ ଅନ୍ୟପଟେ ଦେଖିବେ ଫ୍ୟୁଚରରେ କିଭଳି ଏ ତ୍ରୁଟି ସାମ୍ନାକୁ ନ ଆସିବ ସେଥିପାଇଁ ମଧ୍ୟ ଏଭଳି କିଛି 14ଟି ସୁପାରିଶ କାର୍ଯ୍ୟକାରୀ କରିବାକୁ ମଧ୍ୟ କୁହାଯାଇଛି। କିନ୍ତୁ ଆପଣଙ୍କ ଯେଉଁ ମୂଳ ପ୍ରଶ୍ନ ଥିଲା ଯେ ବର୍ତ୍ତମାନ ପିଲାଙ୍କ ପାଖରେ ବହି ପହଞ୍ଚି ପାରିବ ତ, ତା ତ ବର୍ତ୍ତମାନ ବଡ଼ ପ୍ରଶ୍ନ ଏଇଥିପାଇଁ, କାରଣ ସ୍ୱଳ୍ପ ସମୟ ରହିଛି, ପାଠପଢ଼ା ଆରମ୍ଭ ହେଲାଣି, ବର୍ତ୍ତମାନ ଯେଉଁ ତ୍ରୁଟିପୂର୍ଣ୍ଣ ବହିରେ ପିଲାମାନେ ପଢ଼ୁଛନ୍ତି।